ଖଣିଜ ବହୁଳ ରାଜ୍ୟ ଓଡ଼ିଶା। ଅନେକ ଖଣିରୁ ଉତ୍ତୋଳନ ପରେ ତାହା ଖାଲି ପଡ଼ି ରହୁଛି। ସେହି ସ୍ଥାନରେ ବନୀକରଣ କରାଯାଉ କିମ୍ବା ତାର ବିକାଶ କରାଯାଉ, ସେଠାରେ ଇକୋ ଟୁରିଜିମ୍ କିପରି ସମ୍ଭବ ହୋଇପାରିବ, ସେ ନେଇ ଉଦ୍ୟମ କରାଯାଉ। ଖଣି ମାଲିକମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହା ସହ ଖଣିର ଆଖପାଖ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ଦେବାକୁ ମନ୍ତ୍ରୀ କହିଛନ୍ତି।
ବିଶେଷ ଭାବରେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରନ୍ତୁ, କାରଣ ଓଡ଼ିଶାରେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବେଶୀ ବଢ଼ୁନି। ମୁଁ ତାଙ୍କୁ ଅନୁରୋଧ କରୁଛି। ଦ୍ୱିତୀୟ କଥା, ମୁଁ ଗୋଟେ ଅନୁରୋଧ କରିଛି ସେମାନଙ୍କୁ, ଯେଉଁ ମାଇନିଂ ଗୁଡ଼ାକ ଆବାଣ୍ଡନ ହେଇଯାଉଛି, ସରିଯାଉଛି, ତାକୁ ମଧ୍ୟ ଆମେ ତାକୁ ଯେଉଁ ପୂର୍ବ ଭଳି ଯେମିତି ଥିଲା, ମାଇନିଂ ଏରିଆ ଥିଲା, ତାକୁ ଫରେଷ୍ଟ ଡେଭଲପମେଣ୍ଟ କରନ୍ତୁ, ନହେଲେ ୱାଟର ବଡ଼ି କରନ୍ତୁ ଏବଂ ତାକୁ ଇକୋ ଟୁରିଜିମ୍ ସ୍ପଟ୍ ଭଳି କରନ୍ତୁ। ଏବଂ ଯେଉଁମାନେ ମାଇନିଂ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି, ତେଣୁ ସମସ୍ତଙ୍କର ଆମର କର୍ତ୍ତବ୍ୟ ଅଛି, ସରକାରଙ୍କ ସହିତ ଯେଉଁମାନେ ମାଇନର୍ସ ମାନେ ଅଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ସେମାନେ କେମିତି ମୁହଁରେ ହସ ଫୁଟିବ, ସେମାନେ କେମିତି ଭଲରେ ରହିବେ, ସେଥିପାଇଁ ମୁଁ ମଧ୍ୟ ଅନୁରୋଧ କରିଛି।
ରାଜ୍ୟରେ 2020 ମାର୍ଚ୍ଚ 31ରେ ସରୁଛି 24 ଖଣିର ଲିଜ୍ ଅବଧି। ଖଣି ବନ୍ଦ ହେବ, ଉତ୍ପାଦନ କମିବ। ଏସବୁ ପ୍ରସଙ୍ଗରେ ଆଲୋଚନା ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଇଣ୍ଡିଆ ମାଇନିଂ କନକ୍ଲେଭ୍ 2019। ନୂଆ ଖଣି ନିଲାମ ହେବ। ନୂଆ ଲିଜ୍ଧାରୀ ଲିଜ୍ ନେବା ପରେ ମଧ୍ୟ ତୁରନ୍ତ ଖଣିଜ ପଦାର୍ଥ ଉତ୍ତୋଳନ କରିବାକୁ ସମର୍ଥ ହେବେ ନାହିଁ, କାରଣ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବାକୁ 2ରୁ 3 ବର୍ଷ ଲାଗିବ। ଏହି ସମସ୍ୟା ଦୂର କରିବାକୁ ନୂଆ ଖଣି ମାଲିକଙ୍କୁ ପୁରୁଣା ଜଙ୍ଗଲ ଅନୁମତି ଅନୁସାରେ ଅତି କମ୍ରେ 2 ବର୍ଷ ଖନନ ପାଇଁ ଅନୁମତି ପାଇଁ ଦାବି କରିଛି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ।
हम लोग यहाँ पे इस पे विचार करेंगे कि हम लोग केंद्र सरकार को कैसे स्टेट गवर्नमेंट की मदद से, राज्य सरकार की मदद से ये निवेदन करें कि जो ईसी और एफसी है, उसको आप दूसरे जो नया आदमी लेगा, उसको कम से कम 2 साल के लिए उसी तरह से ट्रांसफ़र कर दीजिए, जिससे कि माइनिंग में कोई रुकावट ना आए।
ଆମର ସରକାରଙ୍କ ପ୍ରତି ରିକ୍ୱେଷ୍ଟ ରହିବ ଏବଂ ଆମେ ଜାଣୁଛୁ ବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ ଚିନ୍ତା କରୁଛନ୍ତି ଯେ ଯେଉଁ ଆମର ଏକ୍ଜିଷ୍ଟିଂ ନିୟମ ଅଛି, ଫରେଷ୍ଟ ଏନଭାୟରନମେଣ୍ଟ ଲଜ୍ ଅଛି, ସେଥିରେ କିଛି ଚେଞ୍ଜେସ୍ ଆଣିବେ, ଯାହାଦ୍ୱାରା କି ଇମିଡ଼ିଏଟଲି ଯେଉଁ ପୁରୁଣା ଲେସିମାନଙ୍କର ଯେଉଁ କ୍ଲିୟରାନ୍ସେସ୍ ଗୁଡ଼ା ଥିଲା, ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ 2ରୁ 3 ବର୍ଷ ଯାଏଁ ସେଟାକୁ ଏକ୍ସଟେଣ୍ଡ କରିଦେବେ, ଯିଏ ନୂଆ ବିଡର ପାଇଥିବ ତା ସପକ୍ଷରେ।
The technologies. Oh, look, India has access to a lot of new technologies. So certainly in Vedanta Group, we're using a lot of the latest technologies. We're using the latest software, 3D imaging of our exploration data. We're drilling what they call motorized directional drilling, so one drill hole. So a wide range. We access technology from right around the world for our exploration.
ରାଜ୍ୟରେ ଯେଉଁ 24ଟି ଖଣିର ଲିଜ୍ ଅବଧି ସରିବ, ତାହା ସାରା ରାଜ୍ୟର 50% ଚାହିଦା ପୂରଣ କରୁଥିବା ବେଳେ ସମଗ୍ର ଦେଶର ଏକ ଚତୁର୍ଥାଂଶ ଚାହିଦା ମେଣ୍ଟାଇଥାଏ। ସେହି ଖଣିର ଲିଜ୍ ଅବଧି ସରିବା ଏବଂ ନୂଆ ଖଣିରୁ ଉତ୍ପାଦନ ଆରମ୍ଭ ହେବାକୁ ସମୟ ଲାଗିବ, ଯାହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।